ଆମେ ଜାଣିବା କେଉଁ କେଉଁ ଦେଶ ଚନ୍ଦ୍ରପୃଷ୍ଠରେ ପହଞ୍ଚିବାରେ ସଫଳତା ପାଇଛନ୍ତି ଓ ସେଥିରେ ଭାରତର ସ୍ଥାନ। ନମ୍ବର 1, ରୁଷିଆ। ରୁଷିଆ ହେଉଛି ପ୍ରଥମ ଦେଶ ଯିଏକି ଲୁନା 2 ମିଶନ ମାଧ୍ୟମରେ ମନୁଷ୍ୟ ନିର୍ମିତ ପ୍ରଥମ ଉପଗ୍ରହ ଚନ୍ଦ୍ରପୃଷ୍ଠକୁ ପଠାଇଥିଲା। ପରବର୍ତ୍ତୀ ସମୟରେ 1966 ମସିହାରେ ଲୁନା 9 ମିଶନ ମାଧ୍ୟମରେ ଚନ୍ଦ୍ରପୃଷ୍ଠରେ ସଫଳତାପୂର୍ବକ ଏହାକୁ ଲ୍ୟାଣ୍ଡ କରାଇ ପାରିଥିଲା। ନମ୍ବର 2, ଆମେରିକା ହେଉଛି ଦ୍ୱିତୀୟ ଦେଶ ଯିଏକି ଆପୋଲୋ 8 ମିଶନ ମାଧ୍ୟମରେ 1968 ମସିହାରେ ଚନ୍ଦ୍ରପୃଷ୍ଠକୁ ଉପଗ୍ରହ ପଠାଇଥିଲା। ଏହାର ଠିକ୍ ବର୍ଷେ ପରେ 1969 ମସିହାରେ ଆମେରିକା ଆପୋଲୋ 11 ମିଶନ ମାଧ୍ୟମରେ ତିନି ଜଣ ଅନ୍ତରୀକ୍ଷ ଯାତ୍ରୀଙ୍କୁ ଚନ୍ଦ୍ରପୃଷ୍ଠକୁ ପଠାଇବାରେ ସଫଳ ହୋଇଥିଲା। ନମ୍ବର 3, ଚୀନ। ଚୀନ 2007 ମସିହାରେ ଚାଙ୍ଗ ଇ 1 ମିଶନ ମାଧ୍ୟମରେ ଚନ୍ଦ୍ରକୁ ତା'ର ପ୍ରଥମ ଉପଗ୍ରହ ପଠାଇଥିଲା। ନମ୍ବର 4 ହେଉଛି ଆମ ଭାରତ। 2008 ମସିହା ନଭେମ୍ବର 14 ତାରିଖରେ ଚନ୍ଦ୍ରୟାନ 1 ମିଶନ ମାଧ୍ୟମରେ ଚନ୍ଦ୍ରକୁ ନିଜର ପ୍ରଥମ ଉପଗ୍ରହ।